ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚି ଯାଇଛି ଦୋବଣ୍ଡିଆ ରାଧା ଗୋବିନ୍ଦ ପଥର କାଠ ଶିଳ୍ପ କେନ୍ଦ୍ରରେ। ବର୍ତ୍ତମାନ ଦେଖନ୍ତୁ, ଚାଲିଛି ଗୋଟେ ମୂର୍ତ୍ତି ଖୋଦେଇ ଚାଲିଛି। ଭାଇ, ଆପଣଙ୍କ ନାଁଟା?
ପ୍ରକାଶ ରଞ୍ଜନ ପ୍ରଧାନ।
ଘର?
ଘର କେନ୍ଦ୍ରାପଡ଼ା।
କେତେ ବର୍ଷ ହେଲାଣି କାମ କଲେଣି?
2 ବର୍ଷ।
ଭାଇ 2 ବର୍ଷ ହେଲାଣି କାମ କଲେଣି। କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଆଉ ଇଏ ଦୋବଣ୍ଡିଆ ମଧୁପୁର ଗ୍ରାମ ପଞ୍ଚାୟତ, ରାଧା ଗୋବିନ୍ଦ ପଥର କାଠ ଖୋଦେଇ କେନ୍ଦ୍ର ଏଠି। ଆଉ ଦେଖନ୍ତୁ, ଏଠି କାମ ଚାଲିଛି, ଦେଖନ୍ତୁ। ରାଧା ଗୋବିନ୍ଦ ପଥର କାଠ ଖୋଦେଇ ଶିଳ୍ପ ଦେଖନ୍ତୁ। ଦେଖନ୍ତୁ, ରାଧା ଗୋବିନ୍ଦ ପଥର କାଠ ଖୋଦେଇ ଶିଳ୍ପ। ଦେଖନ୍ତୁ, ଚାଲିଛି ସବୁ କାମ ଏ ଜାଗାଟାରେ। ଦେଖନ୍ତୁ, ଏ ଚକ୍ର ତିଆରି ହେଇଛି। ଦେଖନ୍ତୁ, କାର୍ଯ୍ୟରତ ସବୁ ଭାଇମାନେ। ଚାଲିଛି ଏଠି ଦେଖନ୍ତୁ। ବୁଦ୍ଧଦେବଙ୍କ ପ୍ରତିମୂର୍ତ୍ତି। ଏଠି କାରୁକାର୍ଯ୍ୟ ଚାଲିଛି। ଇଏ ହେଉଛି କଳା ପଥର, ଇଏ ହେଉଛି ନାଲି ପଥର। ଦେଖିବା, ଗୋଟେ ଆରମ୍ଭ ହେବ କ'ଣ, ପଥର ଚାଲିଛି। ଏଇଟା ଭାଇ କ'ଣ ତିଆରି ହେବ? କ'ଣଟା ହେବ ଏଇଟା? ଗଣେଶ ହେବ। ଦେଖନ୍ତୁ, ଏ ପଥର ଗଣେଶ ହେବ। ଭାଇ ଷ୍ଟାର୍ଟ କଲେ ଆଜି, ଏବେ ଆରମ୍ଭ ହେବ। ଦେଖନ୍ତୁ, ଏ ମୂର୍ତ୍ତି ପଦାରେ ପ୍ରାଇସ୍ ଅଛି 1 ଲାଖ, ଆଉ ଯାଇକି ସୋରୁମ୍ରେ ବିକ୍ରି ହେଲେ 50,000 ରହିବ ଏ ମୂର୍ତ୍ତି। ଆଉ ଯଦି ବାହାରେ କିଏ ବି ଲୋକ ନିଅନ୍ତି, ଲକ୍ଷେ ଟଙ୍କା ରହିବ। ସୋରୁମ୍ରେ ବିକ୍ରି ପ୍ରାଇସ୍ ରହିବ 50,000। ଦେଖନ୍ତୁ। ଏଠି ଛୋଟ ଗଣେଶ ଗୋଟେ ଚାଲିଛି ତିଆରି, ଦେଖନ୍ତୁ। ହନୁମାନ ସେଠି ଅଛନ୍ତି। ଦେଖନ୍ତୁ, ହେଉଛି ରାଧା ଗୋବିନ୍ଦ ପଥର କାଠ ଖୋଦେଇ ଶିଳ୍ପ। ଦେଖନ୍ତୁ, ଦେଖନ୍ତୁ, ବହୁତ ଗରମ ବର୍ତ୍ତମାନ, ଟେମ୍ପରେଚର ବି ବହୁତ ଅଛି। ଗରମରେ କାମ କରୁଛନ୍ତି। ସେଠି ଗଣେଶ ତିଆରି ହେବେ। ବହୁତ ମୂର୍ତ୍ତି କାମ ଚାଲିଛି, କିନ୍ତୁ ଏଇଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ। ଟାଇମ୍ ହେଇନି, ଟାଇମ୍ ହେଇନି। ବହୁତ ସୁନ୍ଦର କାମ ଏଠି ଦେଖନ୍ତୁ ଚାଲୁଛି। ବହୁତ ସୁନ୍ଦର କାମ ଏଠି ଦେଖନ୍ତୁ। ପଥର ଖୋଦେଇ କାରିଗର ଦେଖନ୍ତୁ, ସେଠି ସବୁ ଜିନିଷ ଥୁଆ ହେଇଛି। କେତେ ରେଟ୍ ହେବ ମୂର୍ତ୍ତି? ଲୋକାଲ ଲକ୍ଷେ, ବାହାରେ ଅଧିକା ହେବ। 55,000। ସୋରୁମ୍ରେ ଯାଇକି ବିକିଲେ 55,000, ଏମିତି ବିକିଲେ ଲକ୍ଷେ ଟଙ୍କା। ଦେଖନ୍ତୁ, ମୂର୍ତ୍ତି କାମ ଚାଲିଛି। କାରିଗରଙ୍କ ନିଆଣି ମୁନରେ କାର୍ଯ୍ୟକ୍ରମ ଚାଲିଛି, ଦେଖନ୍ତୁ। ପଥର କେଉଁଠୁ ଆଇଥାଉ? ମୟୂରଭଞ୍ଜରେ ଅଛି। ମୟୂରଭଞ୍ଜ ପଥର।